25 ବର୍ଷ ଧରି କେନାଲ ନିର୍ମାଣ ହୋଇଥିଲେ ବି କେନାଲରେ ଯାଉନି ପାଣି। ପ୍ରତିବାଦରେ ଜଳସମ୍ପଦ କାର୍ଯ୍ୟାଳୟକୁ ଘେରିଛନ୍ତି ଆଗିରିଆ ଗ୍ରାମର ଚାଷୀବୃନ୍ଦ।
ଆମର ଗୋବିନ୍ଦପୁର ମାଇନରର 74 75 କେନାଲ ନମ୍ବର ଏବଂ 20-25 ବର୍ଷ ହେଲା କେନାଲ ଯାଇଥିଲେ ମଧ୍ୟ ପାଣି ମୁନ୍ଦେ ପାଉନୁ ଏବଂ ସେମାନେ କହିଲେ ପାଣି ପଞ୍ଚାୟତ କର। ପାଣି ପଞ୍ଚାୟତ କଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ପାଣି ପାଉନୁ। ବନ୍ଧ ହେଉଛି ମଝିରେ ବସେଇକି ସବୁ ମାଛ ଧରୁଛନ୍ତି। ସେଥିପ୍ରତି ହେଉଛି କେନାଲ କର୍ତ୍ତୃପକ୍ଷ କୌଣସି ଯେତେ କହିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆଜି ଆମେ ସମସ୍ତେ ଯାଇ ଶାଳପଡ଼ା ଅଫିସରେ ଘେରାଉ କରିମୁ। ଆମ ପାଣି ନ ପାଇଲା ପର୍ଯ୍ୟନ୍ତ ଆମେ ଅନଶନ ଜାରି ରଖିବୁ।
25 ବର୍ଷ ହେଲା କେନାଲ ନିର୍ମାଣ ହୋଇଛି ଗୋବିନ୍ଦପୁର ମାଇନର କେନାଲ, ହେଲେ କେନାଲରେ ପାଣି ଯାଉନି। ଏବେ ଚାଷ ଜମି ଶୁଖି କରି ଫାଟିଗଲାଣି। ପାଣି ଟୋପେ ପାଇଁ ବାରମ୍ବାର ଜଳସମ୍ପଦ ବିଭାଗକୁ ଅନୁରୋଧ କରିଥିଲେ ବି ଶୁଣୁନାହାନ୍ତି ଅଧିକାରୀ।
ଦୀର୍ଘ 25 ବର୍ଷ ହେଲା ଏ କେନାଲ ଗଲେ ମଧ୍ୟ ଆମେ ଟିକେ ପର୍ଯ୍ୟନ୍ତ ପାଣି ପାଇପାରିଲୁ ନାହିଁ। ସେଥିପାଇଁ ଆମେ କିଛି ବର୍ଷ ଚାଷ ହେଉଛି ତ କିଛି ବର୍ଷ ଚାଷ ହେଇପାରୁନାହିଁ। ବାରମ୍ବାର ଚେଷ୍ଟା କଲୁ, ବାରମ୍ବାର ଗଲୁ, ଏ ଅଫିସକି ଗଲୁ, ଆମକୁ ଆଶ୍ୱାସନା ବ୍ୟତୀତ ଏପର୍ଯ୍ୟନ୍ତ ଆମର କିଛି ଆଶୁ ସମାଧାନ କରିପାରିଲେ ନାହିଁ। ତଥାପି ଏ ବର୍ଷ ଜଳବାୟୁର ସୁବିଧା ଦେଖିକି ଆମେ ଚାଷ ଆରମ୍ଭଟି କଲୁ। ହେଲେ ବାରମ୍ବାର ଚେଷ୍ଟା କଲେ ବିଲ ଫାଟିକି ଆଁ କଲା, ଗଛ ଗୁଡ଼ିଏ ସବୁ ମରିଗଲା। ବାରମ୍ବାର ଅଫିସକି ଗଲୁ, ସେନାପତି କହିଲେ, ସେନାପତି ଗଲୁ, ଶାଳପଡ଼ା ଆସିଲୁ, ବାରମ୍ବାର ପଇସା ଖର୍ଚ୍ଚ କଲେ, ହେତିକି ଏପର୍ଯ୍ୟନ୍ତ କିଛି ସୁବିଧା ହେଇପାରିଲା ନାହିଁ।
ଏହାକୁ ନେଇ ଆଜି ହାଟଡିହି ବ୍ଲକ ସାମଣା ପଞ୍ଚାୟତ ଆଗିରିଆ ଗ୍ରାମର ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ 30 କିଲୋମିଟର ଦୂର ଶାଳପଡ଼ା ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଯାଇ ଘେରାଉ କରିଛନ୍ତି। ପାଣି ନ ମିଳିଲେ ଆମେ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆମ ସମଣା ପଞ୍ଚାୟତ, ଆମ ଆଗିରା ଗ୍ରାମରେ ଆମ ଘର। ଆମେ ପ୍ରାୟ 150 200 ବସ୍ତି ଆମେ ଅଛୁ, 200 ପରିବାର। ଏଇଟା 30 ବର୍ଷ ହେଲା କେନାଲ ଖୋଳା ହେଲାନି। କେନାଲକୁ ବାରମ୍ବାର ଅଫିସ ଯାଇଛୁ, କିନ୍ତୁ କେନାଲ ରିପେୟାରିଂ ହେଉନି। ବିଭିନ୍ନ ଆଡ଼େ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। 13, 14, 12, 13 ଖଣ୍ଡ ଗାଁ ବି କ୍ରସ୍ କରିଯାଉଛି। ଆମ କେନାଲ ଦୈର୍ଘ୍ୟ ହେଉଛି 9.5 କିଲୋମିଟର। ପ୍ରକୃତରେ ଆମେ ବାରମ୍ବାର ପାଉଛୁ, ଅଫିସର କହୁଛନ୍ତି ହଁ ତୁମକୁ ଖରା ଯାଏ, କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ବର୍ତ୍ତମାନ ବର୍ଷା ଋତୁରେ ଗଲାବେଳକୁ କେନାଲ ଦେଖାହେଉନି। ଆମ ବିଲ ଗୁଡ଼ିକ, ଆମ ମରୁଡ଼ି ପ୍ରବଳ ରାଜ୍ୟ ଆମର ଏଟା ହେଉଛି ବୈତରଣୀ ନଦୀ କୂଳରେ। ସେ ମରୁଡ଼ି ଭୟରେ ରଖିବା ପାଇଁ କେନାଲ ଦେଲେ, କିନ୍ତୁ ସବୁବେଳେ ମରୁଡ଼ି ପ୍ରକୃତି। ତେଣୁ ଆର ଆଶୁ ସମାଧାନ କରନ୍ତୁ ଅତି ଶୀଘ୍ର, ନହେଲେ ଆମେ ଦ୍ୱାରେ ବସିବୁ।
ହାଟଡିହିରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।